ଲୋକଙ୍କୁ ମିଳୁଛି ସୁଶାସନ, ଲୋକଙ୍କ ସହିତ ଯୋଡ଼ି ହେଉଛି ମୋ ସରକାରର ପୋଲିସ ବ୍ୟବସ୍ଥା। ଆଜି ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ ବାଲେଶ୍ୱର ଜିଲ୍ଲା ଗସ୍ତ କରି ସଂଗଲା ଥାନା ଏବଂ ବାଲିଆପାଳ ଥାନାର ନୂତନ ଥାନାଗୃହକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ADG Sanjay Kumar, IG Himanshu Lal, SP Sagarika Nath ଯୋଗ ଦେଇଥିଲେ। ପୋଲିସ ବ୍ୟବସ୍ଥା ଲୋକାଭିମୁଖୀ ହୋଇପାରୁଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି। ସିଗ୍ନା ଥାନା ସହିତ ସ୍ଥାନୀୟ ଲୋକପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ।
ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ପୋଲିସ ଷ୍ଟେସନ ପାଇଁ ଫଣ୍ଡ ସାଙ୍କସନ୍ କରିଥିଲେ। ସେଥିପାଇଁ ପାଖାପାଖି 2 କୋଟି ଟଙ୍କାର ଏଇଟା ଭବନର ନିର୍ମାଣ ହେଇଛି। ଆପଣ ନିଜେ ଦେଖୁଛନ୍ତି କେତେ ସୁନ୍ଦର ଭବନର ଅଛି और ଏଥିରେ ସବୁ ସୁବିଧା ଯେଉଁ ଲୋକମାନେ ଏଠିକି ଆସିବେ ତାଙ୍କୁ ଯୋଗାଇ ଦିଆଯାଇଛି। ମୁଁ ଆଶା କରୁଛି କି ଏତେ ସୁନ୍ଦର ଭବନ ହେଲେ, ସୁବିଧା ହେଲେ, ଆମର ଯେଉଁ ପୋଲିସର ଯେଉଁ ସେବା କାର୍ଯ୍ୟ ଅଛି ସେଥିରେ और ଭଲ ଭାବରେ ଆମେ ଲୋକ, ଏ ଅଞ୍ଚଳର ଲୋକମାନେ ଯେଉଁ ଅଛନ୍ତି ତାଙ୍କୁ ଆମେ ଦେଇପାରିବୁ।